ଅନୁସୟା ଦେବ, ଏଇ ଅନୁସୟା ଦେବ ମତେ ଟଙ୍କାର ଲୋଭ ଦେଖିକି ସବୁ ଖରାପ କାମ କରିବାକୁ କହିଛି। ମୁଁ ଯେତେବେଳେ ତା କାମ କରିବାକୁ ରାଜି ନହେଲି, ସେତେବେଳେ ସେ ମତେ ମାରିଦବ ବୋଲି ଧମକ ଦେଲା। କଣ ମୁଁ ଠିକ କହୁଛି ନା? ଇଏ ମତେ ଏଇ ଅନୁସୟା ଦେବ, ଏଇ ଅନୁସୟା ଦେବ ଦୁର୍ଗାକୁ ମାରିବାକୁ ଚାହୁଁଥିଲା। ଖାଲି ଦୁର୍ଗାକୁ କଣ, ତା ସ୍ୱାମୀକୁ, ତା ପୁଅକୁ ବି ମାରିବାକୁ ଚାହୁଁଥିଲା। ଆଉ ସେ ଚାହୁଁଥିଲା ଏସବୁ କାମ ସେ ମୋ ଦ୍ୱାରା କରୁ। ସେଇଥିପାଇଁ କି ଏଇଟା କର ସେଇଟା କର କହିକି ସେ ମତେ ହୁକୁମ ଝାଡୁଥିଲା। ଆଉ ମୁଁ ବି ମୋ ପ୍ରାଣ ବିକଳରେ ଆସି ତାର ସବୁ କଥା ମାନୁଥିଲି।
ମିଛ! ଇଏ ଯାହା ବି କହୁଛି ସେ ସବୁ ମିଛ। ଏଇ, ତୁ କଣ ଭାବୁଛୁ ତୁ ଯାହା ବି କହିବୁ ସେ ସବୁ ମୋ ପୁଅ ସତ ମାନି ନେବ? ମୋ ପୁଅ ମୋ କଥାକୁ ଅବିଶ୍ୱାସ କରି ତୋ କଥାକୁ ବିଶ୍ୱାସ କରିବ? କେବେ ନୁହଁ। ଇଏ ସବୁ ଇୟାର ମନଗଢ଼ା କାହାଣୀ। ପ୍ରକୃତ କଥା ହେଲା ଇଏ ମତେ ଦୁର୍ଗାକୁ ମାରିବା ପାଇଁ ଧମକ ଦେଇଥିଲା। କହିଥିଲା ମୁଁ ଯଦି ଦୁର୍ଗାକୁ ନ ମାରେ ତାହେଲେ ସେ ତା ବାକୁ କହି ତନ୍ତ୍ରମନ୍ତ୍ର କରି ମୋ ପରିବାରକୁ ନିଶ୍ଚିହ୍ନ କରିଦବ। ସେଇଥିପାଇଁ ତାର ଅସଲ ରୂପ ଜାଣିବି ମୁଁ କାହାକୁ କିଛି କହିପାରୁନଥିଲି, ତାକୁ ଘରୁ ବାହାର କରିପାରୁନଥିଲି। ମାନୁଛି ତା କଥା ଅନୁସାରେ ମୁଁ କିଛି ଭୁଲ କରିଛି। ଦୁର୍ଗାକୁ ପାହାଡ଼ ଉପର ମନ୍ଦିରକୁ ନେଇଯାଇଛି। ଆଉ ଯେତେବେଳେ ତମେ ଭଲ ହେଇଯାଇଛ ବୋଲି ସେ ଜାଣିଲା, ପ୍ରକୃତ ଦୁର୍ଗା କିଏ ତମେ ଚିହ୍ନି ପାରିଛ ଆଉ ଏକୁ ଖୁବ୍ ଶୀଘ୍ର ଘରୁ ବାହାର କରିଦେବ ବୋଲି ବୁଝିଗଲା, ସେତେବେଳେ ପାଖ ଶିବ ମନ୍ଦିରକୁ ଯାଇ ତମ ଉପରକୁ ବିଷାକ୍ତ ଫୁଲ ଫୋପାଡ଼ିଲା। ଦୁର୍ଗା, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ମୁଁ ତୋର କି ଏ ପରିବାର ଲୋକ କାହାର କେବେ କିଛି କ୍ଷତି ଚାହିଁନି। ଯଦି ବା ମୁଁ କିଛି ମୋ ଜାଣତର କି ଅଜାଣତରେ କିଛି ଭୁଲ କରିଦେଇଛି, ତାହେଲେ ସେଇଟା କେବଳ ୟାରି ପାଇଁ, ୟାରି ଧମକ ଯୋଗୁଁ। ମତେ ବିଶ୍ୱାସ କର, ମତେ କ୍ଷମା କରିଦେ। ମୁଁ ମୋ ଭୁଲ ବୁଝି ସାରିଛି, ଅନୁତାପ କରୁଛି।
ବାহ ଅନୁସୟା ବାହ, ତୁ ଯୋଉ ନାଟକ କରୁଛୁ ତାକୁ ମୁଁ ତାରିଫ ନ କରି ରହିପାରୁନି। ମାନିଗଲି ଭଉଣୀ ତତେ, ମୁଁ ମାନିଗଲି, ସତରେ ମାନିଗଲି।
ଆ ଭାଗ୍ୟରେ କ'ଣ ଅଛି ସେଇ ମା ଅମ୍ବିକା ଜାଣନ୍ତି। ମା, ଇଏ ଜନ୍ମ ହବାର ଠିକ ଆଗରୁ ଆ ଉପରେ କେତେ ଝଡ଼ଝଞ୍ଜା ବହିଯାଇଛି। ପରିସ୍ଥିତି ସାହା ହେଇନଥିଲେ ଇଏ ବଞ୍ଚି ନଥାନ୍ତା। ତୋରି ଦୟାରୁ ଇଏ ନୂଆ ଜୀବନ ପାଇ ଘରକୁ ଆସିଛି ମା। ଆ ଉପରେ ଦୟା ରଖିଥିବୁ, ଆକୁ ବଞ୍ଚେଇ ରଖିବୁ ମା।
ତୁ ତ ଜାଣିଛୁ, ତୋ ବାପାଙ୍କର ଦେହ ଯେତେବେଳେ ଖରାପ ଥିଲା ଏ ଘର ପରିବାରକୁ ମୁଁ ଚଳାଉଥିଲି, ସମସ୍ତଙ୍କ ସୁଖ ସୁବିଧା କଥା ବୁଝୁଥିଲି, କାହାର କେବେ କିଛି ଅସୁବିଧା ହବାକୁ ଦେଇନି। କିନ୍ତୁ ଏ ବଦମାସ ଯେବେଠୁ ଏ ଘରକୁ ଆସିଛି ସବୁବେଳେ ମୋ ପରିବାରର ଅନିଷ୍ଟ କରିବାକୁ ଚାହିଁଛି। କିନ୍ତୁ ତମେମାନେ ବୋଧେ କେହି ଜାଣିନ, ଏଇ ଜନ୍ମାଷ୍ଟମୀରେ କ୍ଷୀରିରେ ବିଷ ମିଶେଇ ଏଇ ଦୁର୍ଗାକୁ ଖାଇବାକୁ ଦେଇଥିଲା।
କିନ୍ତୁ ମା,
ମୁଁ ଜାଣିଛି ତୁ କହିବୁ ତୋ ମାମୁଁ ବିଷ ପୁଡ଼ିଆ ମୋହିନକୁ ଦେଇ ଦୁର୍ଗା ଖାଇବାରେ ମିଶେଇବା ପାଇଁ କହିଥିଲେ, କିନ୍ତୁ ତୁ ଜାଣିନୁ ଏସବୁ ଇଏରି ପ୍ଲାନ୍ ଥିଲା।
ଏ ସବୁ ସତ। ସେଦିନ କ୍ଷୀରିରେ ବିଷ ମିଶେଇ ଇଏ ଖାଲି ଦୁର୍ଗାକୁ ନୁହଁ, ତା ପେଟରେ ଥିବା ପିଲାକୁ ମାରିବାକୁ ଚେଷ୍ଟା କରିଥିଲା। ଆଉ ସେଥିରେ ସେ ଯେତେବେଳେ ସଫଳତା ପାଇଲାନି, ସେତେବେଳେ ମୋ ବୋହୂକୁ ମାରିବା ପାଇଁ ଅନ୍ୟ ଉପାୟ ଚେଷ୍ଟା କଲା। ତା ବା ପାଖକୁ ଯାଇ ତନ୍ତ୍ର ମନ୍ତ୍ର ବଳରେ ଯଜ୍ଞ କରି ଦୁର୍ଗା ଆଉ ତା ସନ୍ତାନର କ୍ଷତି କରିବାକୁ ଚାହିଁଲା।
ମିଛ, ଏ ଅନୁସୟା ଦେବ ମିଛ କଥା କହୁଛି। ମୁଁ ମୋ ବା ପାଖକୁ ଯାଇ ତନ୍ତ୍ର କରି ଦୁର୍ଗାକୁ ବାଣ ମାରିଲି, ଏକଥା ତମେ କେମିତି ଜାଣିଲ? ମୁଁ ତ ଘର ଗୋଡ଼ କାଢି କୁଆଡ଼େ ବି ଯାଇନି।
ମିଛ ଆମେ କହୁନୁ ମୋହିନୀ, ମିଛ ତୁ କହୁଛୁ। ଯଦି ତୁ ଏ ଘରୁ ପାଦ କାଢିନୁ, ତାହେଲେ ଏଇଟା କ'ଣ?
ତମେ ଦି ଜଣ ଆଜି ମତେ ଯୋଉ ଖୁସି ଖବର ଶୁଣେଇଛ, ଆଜି ଦିନଟି ସବୁଠୁ ବଡ଼ ଖୁସିର ଦିନ ମା। ମୁଁ ଆଜି ଦିନକୁ କେବେ ବି ଭୁଲିବିନି ଲୋ ମା। ତମେ ଦି ଜଣ ଆଜି ଏଇଠି ଖାଇକି ଯିବ। ରୁହ, ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦଉଛି।
ନାଇଁ ମାଉସୀ, ଆଜି ନୁହଁ, ଥାଉ। ଭାଇ, ଭାଉଜ, ବାପା ହସ୍ପିଟାଲରୁ ସିଧା ଘରକୁ ଯାଇଛନ୍ତି। ଆଉ ଏବେ ଘରେ କ'ଣ ହେଉଛି ସେ କଥା ତ ମୁଁ ଜାଣିନି, ସେଇଥିପାଇଁ ମନଟା ଟିକେ ଗୋଳେଇ ଘାଣ୍ଟି ହେଉଛି। ଆଉ ତା ଛଡ଼ା ଆପଣ ତ ଆପଣଙ୍କ ନାତୁଣୀକୁ ଦେଖିବାକୁ ନିଶ୍ଚୟ ଯିବେ, ଆଉ ସେତିକି ବେଳେ ଆମ ଘରେ ରୋଷେଇ କରିକି ଆମକୁ ଖୁଆଇଲେ କ'ଣ ହବନି?
ତା ବୋଲି ମୋ ଘରକୁ ଆସି ପାଟିରେ କିଛି ନ ଦେଇ ଚାଲିଯିବ? କିଛି ନହେଲେ ମୁଁ ତ ମିଠା କରିକି ଯିବ ନା।
ହଉ, ତମେ ଦି ଜଣ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ମିଠା ନେଇକି ଆସୁଛି।
ମିଛ, ସବୁ ମିଛ। ମତେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଏଇଟା ହଉଛି ଅନୁସୟା ଦେବର ଆଉ ଗୋଟେ ଚାଲ।
ମିଛ କହିବାର ଗୋଟେ ସୀମା ଥାଏ ମୋହିନୀ। ଏଠି ଯୋଉମାନେ ସବୁ ଠିଆ ହେଇଛନ୍ତି ନା, କେହି ବି ଜଣେ ଅନ୍ଧ ନୁହନ୍ତି। ତତେ ସମସ୍ତେ ସେ ଭିଡିଓ ଦେଖି ସାରିଲେଣି। ତୁ ସେ କୋକା ବାବା ସହିତ କଥା ହେବାର ସେଇଟା ବି ଦେଖି ସାରିଲେଣି। ତାପରେ ତୁ କ'ଣ କହୁଛୁ ନା ଏଇଟା ମୋ ମାଙ୍କର ଗୋଟେ ଚାଲ? ଆଉ ୟା ପରେ କହିବୁ ତୁ ସେ ମନ୍ଦିର ଯାଇନଥିଲୁ କି ପାଣିରେ ଔଷଧ ମିଶେଇକି ମୋତେ ପିଇବାକୁ ଦେଇନୁ କି ମୋ ଚଲା ବାଟରେ ସେ ଭଙ୍ଗା କାଚ ପକେଇନୁ।
ହଁ, ମୁଁ ସେମିତି କିଛି ବି କରିନି। ତମେ ମତେ ବିଶ୍ୱାସ କର, ମୁଁ ମନ୍ଦିରକୁ ଯାଇନି କି ଏମିତି କିଛି ବି କରିନି। ତମେ ଯଦି ଘରୁ କୁଆଡ଼େ ବାହାରକୁ ଯାଇନ, ତାହେଲେ ସେଦିନ ରାତିରେ ତମେ ନିଶ୍ଚୟ ଘରେ ଥିଲ। ରାତିରେ ମୁଁ ଆଉ କୁଆଡ଼େ ଯିବି? ମୁଁ ମୋ ଶୋଇବା ଘରେ ଥିଲି।
ମିଛ। ସେଦିନ ମୁଁ ଆଉ ଭାଇ ତୋ ରୁମକୁ ଯାଇଥିଲୁ, ଆମେ ଦେଖିଲୁ ତୋ ରୁମରେ ନଥିଲୁ।
ମୁଁ ଜାଣିଛି ମା, ଇଏ କାଲି ରାତିରେ ଘରେ ନଥିଲେ, କାହିଁକି ନା ମୁଁ ଯେଉଁ ହସ୍ପିଟାଲରେ ଥିଲି, ଇଏ ସେଠିକି ଯାଇଥିଲେ ମୋ ଝିଅର ଅନିଷ୍ଟ କରିବା ପାଇଁ। ନା, ମିଛ। ଆଚ୍ଛା, ମୁଁ ମିଛ କହୁଛି? ଯଦି ମୁଁ ମିଛ କହୁଛି, ତାହେଲେ ତମ ବେକରେ ଯେଉଁ ମଙ୍ଗଳସୂତ୍ର ଥିଲା ସେଟା କାହିଁ? ଏବେ ପାଟି କାହିଁ ଚୁପ୍ ଅଛି? କୁହ, ତମ ମଙ୍ଗଳସୂତ୍ର କାହିଁ? ସେଇଟା ତ ମୋ ଆଲମାରିରେ ଅଛି। ଏଇଟା ତାହେଲେ କ'ଣ ମୋହିନୀ? ଚିହ୍ନି ପାରୁଛ ଏ ମଙ୍ଗଳସୂତ୍ରକୁ? କ'ଣ ହେଲା ମୋହିନୀ, ଏବେ ପାଟିରୁ କ'ଣ ବଚନ ବାହାରୁନି? ଏ ମଙ୍ଗଳସୂତ୍ରକୁ ଯଦି ତମେ ଆଲମିରାରେ ରଖିଦେଇଥିଲ, ତାହେଲେ ମୋ ପାଖକୁ ଆସିଲା କେମିତି? ତମେ ଜାଣିବାକୁ ଚାହିଁବନି ଏ ମଙ୍ଗଳସୂତ୍ର ମୁଁ କୋଉଠୁ ପାଇଲି? ମୋ ଝିଅ ଯୋଉ ଦୋଳିରେ ଶୋଇଥିଲା, ଏ ମଙ୍ଗଳସୂତ୍ର ସେଇଠି ଥିଲା। ଏବେ କୁହ, କାଲି ରାତିରେ ତମେ ହସ୍ପିଟାଲ ଯାଇଥିଲ ଆଉ ମୋ ଝିଅର କିଛି ଅନିଷ୍ଟ କରିବାକୁ ଚାହୁଁଥିଲ, ଏଇଟା କ'ଣ ମିଛ? ଏ କାଳ ନାଗୁଣୀ ମୋ ଝିଅର ଅନିଷ୍ଟ କରିବାକୁ ଚାହୁଁଥିଲା, ସେଇଟା ସିନା ମୁଁ ଦେଖିନି, ହେଲେ ମା ଅମ୍ବିକା ମତେ ଦେଖେଇଦେଲେ। ଇଏ ଜାଣିନଥିଲା ଯେ ମା ଅମ୍ବିକା ଯାହାକୁ ରକ୍ଷା କରିବେ ତାକୁ ଇଏ କ'ଣ କେହି ବି ମାରିପାରିବେନି, କେହି ବି ତାର କିଛି ଅନିଷ୍ଟ କରିପାରିବେନି, ଓଲଟା ତାକୁ ଧରା ପକେଇଦେବେ। ଇଏ ବି ଅଜାଣତରେ ଏ ମଙ୍ଗଳସୂତ୍ରକୁ ସେ ଡାକ୍ତରଖାନାରେ ଛାଡ଼ି ଦେଇ ଆସି ନିଜ ପାଇଁକି ଭୁଲ କରି ବସିଲେ।
ଏ ସୂର୍ଯ୍ୟ ନାରାୟଣ ଦେବ ତା ଜୀବନରେ କାହାର କେବେ କିଛି ଅନିଷ୍ଟ କରିନି କି କାହାକୁ କଷ୍ଟ ଦେଲା ଭଳି ସେମିତି କିଛି କାମ ବି କରିନି, କିନ୍ତୁ ତୁ ମୋ ଝିଅକୁ ମାରିବାକୁ ଚେଷ୍ଟା କଲୁ, ଆଉ ତୋ ପ୍ରତି ମୋ ମନରେ ଟିକେ ବି ଦୟା ନାହିଁ। ତତେ ଆଜି ମୁଁ କ୍ଷମା କରିବିନି। ମରିବୁ ତୁ, ମରିବୁ ଆଜି ତୁ ମୋରି ହାତରେ ମରିବୁ, ମୋରି ହାତରେ ତୁ ମରିବୁ।
ସୂର୍ଯ୍ୟ, ସୂର୍ଯ୍ୟ, ଛାଡ଼ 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 ତାକୁ, ଛାଡ଼।
ମା, ତଳେ ଏସବୁ କ'ଣ ଚାଲିଛି? ଏମିତି ସବୁ ପାଟିତୁଣ୍ଡ ହଉଛି କାହିଁକି?
ଲଢ଼େଇ, ଅଧିକାର ପାଇଁ ଲଢ଼େଇ ଚାଲିଛି। ପରସ୍ପରର ଅଧିକାର ପାଇବା ପାଇଁ ଲଢ଼େଇ କରୁଛନ୍ତି।
ଯଦି ଏମିତି ହୁଏ ତାହେଲେ ତ
କିଛି ହବନି। ଏମିତି ଅନେକ ଝଡ଼ଝଞ୍ଜା ଆସେ। ଏ ତଳେ ଯୋଉ ପାଟିତୁଣ୍ଡ କଳି ଝଗଡ଼ା ଶୁଣୁଛୁ ନା, ଆଉ କିଛି ସମୟ ପରେ ସେସବୁ ହସ ଖୁସିରେ ବଦଳିଯିବ। କାହିଁକି ନା ଏ ହସର ପସରାକୁ ପରା ମା ଅମ୍ବିକା ମୋ ପାଖକୁ ପଠେଇଛନ୍ତି।
ହଁ, ସେଇଆ ହଉ ମା, ଏ ଘରକୁ ଆଗ ଭଳି ପୁଣି ହସ ଖୁସି ଫେରି ଆସୁ।
ଏଠିକି ଆସ ମୋହିନୀ। ମୁଁ ତମକୁ କହିଥିଲି ନା ମୋହିନୀ, ଏ ଘରକୁ ତମେ ଆସିଛ ନିଜ ଇଚ୍ଛାରେ, କିନ୍ତୁ ଯିବ ମୋ ଇଚ୍ଛାରେ। ପାପର ବି ଗୋଟେ ସୀମା ଅଛି ମୋହିନୀ, ଆଉ ତମେ ଆଜି ସେ ସୀମାକୁ ବି ଅତିକ୍ରମ କରିଯାଇଛ। ମନେ ପକାଅ କୋକା ବାବା ଆଶ୍ରମ କଥାକୁ। ତମେ ମତେ ସାହାଯ୍ୟ କରିବ ବୋଲି କଥା ଦେଇ ଏ ଘରକୁ ଆସିଥିଲ। ଏବେ ତମେ କୁହ ମୋହିନୀ, ତମ ଭଳିଆ ଗୋଟେ ପାପୀର ପାପର ଛାୟା ମୁଁ ଏ ଘର ଉପରେ ପଡ଼ିବାକୁ ଦେବି, ସେଇଟା କ'ଣ ଭୁଲ ହବନି? ଦିନକୁ ଦିନ ମୁଁ ତମର ଅତ୍ୟାଚାର ସହିଛି, କାହିଁକି ଜାଣିଛ? କେବଳ ଏଇ ଦିନକୁ ଦେଖିବା ପାଇଁ। ଏଇ ଦିନକୁ ମୁଁ ଅପେକ୍ଷା କରିଥିଲି, ଯୋଉଦିନ ସମସ୍ତେ ମୋ ପକ୍ଷରେ ମୋ ପାଖରେ ଥିବେ ଆଉ ତମ ପକ୍ଷରେ କେହି ବି ନଥିବେ, ତମେ ଥିବ ଏକା। ମନେ ପକାଅ, ମନେ ପକାଅ ସେଦିନର କଥା, ଯୋଉଦିନ ତମେ କୋକା ବାବାର ଝିଅ ମୋହିନୀ ବୋଲି କହି ମତେ ଏ ଘରୁ ତଡ଼ି ଦେଇଥିଲ। ସେଦିନ ମୁଁ ଥିଲି ଏକା ଆଉ ତମ ପାଖରେ ଥିଲେ ସମସ୍ତେ। ଆଜି ମୋ ଜାଗାରେ ତମେ ଆଉ ତମ ଜାଗାରେ ମୁଁ ଅଛି ମୋହିନୀ। ହାରିଛ ତମେ ଆଉ ଜିତିଛି ମୁଁ। ଆଜି ମୁଁ କାନ୍ଦୁନି କି ଚିତ୍କାର କରି ନିଜକୁ ଦୁର୍ଗା ବୋଲି କହୁନି, ତଥାପି ସମସ୍ତେ ମତେ ଦୁର୍ଗା ବୋଲି ମାନି ନେଇଛନ୍ତି, କାହିଁକି ନା ମୁଁ ହିଁ ପ୍ରକୃତରେ ଦୁର୍ଗା। ସେଇଥିପାଇଁ ସମସ୍ତେ କୁହନ୍ତି ସତଟା କେବେ ବି ଲୁଚି ରହେନି, ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଚାଲି ଆସେ। ଆଉ ଆଜି ବି ଠିକ ସେଇଆ ହେଲା।
ଆଜି ଯୋଉ ମିଠା କଥା ଶୁଣେଇଛୁ, ତୋ ଜୀବନଟା ବି ସେମିତି ମିଠା ହେଇଯାଉ। ତୋ ମୁହଁରେ ଏ ହସ ମୁଁ ସବୁବେଳେ ଦେଖିବାକୁ ଚାହେଁ। ମୋ ମା ଅମ୍ବିକାଙ୍କୁ ଡାକୁଛି, ସେ ସବୁ ହସ ଖୁସି ତୋ ହାତରେ ଓଜାଡ଼ି ଦିଅନ୍ତୁ, ଆଉ ତୋ ଜୀବନରୁ ସବୁ ଦୁଃଖ କଷ୍ଟ ଦୂରେଇ ଯାଉ। ନିଅ ବାବା, ତମେ ବି ମିଠା ନିଅ। ଆ କର।
ସତରେ ଦୁର୍ଗା, ତୁ ନିଜକୁ ଯେତିକି ଚାଲାକ ବୋଲି ଭାବୁଛୁ ତାଠୁ ବେଶୀ ବୋକି। ତୁ କେମିତି ଭୁଲିଗଲୁ, କେମିତି ଭୁଲିଗଲୁ ଯେ ଏଇ ଅନୁସୟା ଦେବ ତୋ ଉପରେ କେତେ ଅତ୍ୟାଚାର କରିଛନ୍ତି, ତତେ ମାରିବାକୁ ଚେଷ୍ଟା କରିଛନ୍ତି, ତୋ ସ୍ୱାମୀକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଆଜି ସେ ଟିକେ କୁମ୍ଭୀର କାନ୍ଦଣା ଦେଖେଇଦେଲେ ବୋଲି ତୋ ମନ ତରଳିଗଲା, ତୁ ଭୁଲିଗଲୁ ସେ ତୋ ପାଇଁ କଣ କଣ କରିଛନ୍ତି। ସେ ଯେତେ ମିଛ କହିବାକୁ ଚେଷ୍ଟା କଲେ ବି ତୁ ଭଲ ଭାବରେ ଜାଣିଛୁ ଯେ ଏଇ ଅନୁସୟା ଦେବ ତତେ ପାହାଡ଼ ଉପରକୁ ନେଇକି ଠେଲି ଦେଇଥିଲେ। ସେମିତି କରିବା ପାଇଁ ମୁଁ ତାଙ୍କୁ କହିନଥିଲି, ସିଏ ନିଜେ ସେମିତି କରିଥିଲେ, କାହିଁକି ନା ତତେ ସେ ବାଟରୁ ହଟେଇବାକୁ ଚାହୁଁଥିଲେ।
ନାଇଁ ଦୁର୍ଗା, ତୁ ମତେ ଭୁଲ ବୁଝନି, ମତେ ବିଶ୍ୱାସ କର, ସେ ସବୁ ମିଛ କହୁଛି।
ଆଚ୍ଛା, ମୁଁ ମିଛ କହୁଛି? ମୁଁ? ଆରେ ଦୁର୍ଗା, ଖାଲି ଅନୁସୟା ଦେବ ନୁହଁ, ଏ ମଣିଲାଲ ମାମୁଁ ବି ଅନୁସୟା ଦେବ ସହିତ ହାତ ମିଶେଇଛନ୍ତି। ଦି ଭାଇ ଭଉଣୀ ଯାକ ହଉଛନ୍ତି ଗୋଟିଏ ନାଉର ମଞ୍ଜି। ତୁ ପରା କହୁଥିଲୁ ଏଇ ମଣିଲାଲ ମାମୁଁ ତୋ ଶୋଇବା ଘରେ ସାପ ଛାଡ଼ିଥିଲେ, ତତେ ମାରିବାକୁ ଚେଷ୍ଟା କରିଥିଲେ, ଆଜି ତୁ ସେ କଥା ଭୁଲିଗଲୁ? ଆଉ କାହା କଥା କହିବି? ତୋ ଦିଅର ଏ ଚରିତ୍ରହୀନ ଟୋକା ତୋ ଇଜ୍ଜତ ଲୁଟିବାକୁ ଚେଷ୍ଟା କରିଥିଲା, ସେଇଥିପାଇଁ କି ତୁ ତାକୁ ବେଲ୍ଟରେ ମାରିଥିଲୁ। ଏ କଥା କଣ ଭୁଲିଗଲୁ? ଆରେ ୟା କଥା ଛାଡ଼, ବାକି ରହିଲା ୟା ସ୍ତ୍ରୀର କଥା। ଏ ସେଠିକି ତୁ କିଛି କମ ଭାବିବୁନି, ଇଏ ବି ବିଷାକ୍ତ। ଅନୁସୟା ଦେବ ଆଉ ମଣିଲାଲ ମାମୁ ସାଙ୍ଗରେ ସିଏ ବି ହାତ ମିଶେଇଛି। ସିଏ ବି ଚାହୁଁଥିଲା ତୁ, ତୋ ସ୍ୱାମୀ ଆଉ ତୋ ପିଲା ଏ ଘରକୁ ନ ଆସ, କାହିଁକି ନା ସିଏ ଚାହୁଁଥିଲା ତା ସ୍ୱାମୀ ହଉ ଏ ଘରର ମାଲିକ ଆଉ ତା ପିଲା ହଉ ଏ ବଂଶର ଉତ୍ତରାଧିକାରୀ। ଆଉ ଆଜି ସେମାନେ ମିଠା ମିଠା କଥା କହୁଛନ୍ତି ବୋଲି ତୋ ମନ ତାଙ୍କ ପାଇଁ ତରଳିଗଲା। ଛି, ତୁ ଏଇଭଳିଆ ଲୋକମାନଙ୍କୁ ତୋ ଘର ଲୋକ ବୋଲି କହୁଛୁ? ତୁ ବିଶ୍ୱାସ କର କି ନ କର, ଏଇଟା ହିଁ ସତ। ହେ ସମସ୍ତେ, ଏମିତିକି ଅନୁସୟା ଦେବ ବି ଚାହୁଁନଥିଲେ ତାଙ୍କ ସାବତ ପୁଅର ପିଲା ହଉ ଆଉ ସେ ପିଲା ଏ ବଂଶର ଉତ୍ତରାଧିକାରୀ ହଉ। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି ନା? ଆପଣ ଭାବୁଛନ୍ତି ଏସବୁ ମୁଁ କରିଛି? ଭୁଲ ଭାବୁଛନ୍ତି। ଏ ସମସ୍ତଙ୍କୁ ମାରିବା ପାଇଁ ଏଇ ଅନୁସୟା ଦେବ ହିଁ ମତେ କହିଥିଲେ। ଆପଣଙ୍କ ଆଗ ସ୍ତ୍ରୀକୁ ଆଉ ଆପଣଙ୍କ ପୁଅକୁ ମାରିବା ପାଇଁ ଏଇ ଅନୁସୟା ଦେବ ସବୁବେଳେ ଚେଷ୍ଟା କରିଛନ୍ତି। ମନ୍ଦିରକୁ ଯାଇ ଆପଣଙ୍କୁ ମାରିବା ପାଇଁ ଏଇ ଅନୁସୟା ଦେବ କହିଥିଲେ। ଆପଣ ଯଦି ଟିକେ ଭଲ ଭାବରେ ଚିନ୍ତା କରିବେ ତାହେଲେ ସବୁ କଥା ବୁଝିପାରିବେ। ମତେ ଯଦି ଆପଣ କାଳ ନାଗୁଣୀ କହୁଛନ୍ତି ତାହେଲେ ମୁଁ କହିବି ଇଏ ତ ମୋଠୁ ବେଶୀ ବିଷାକ୍ତ।
ନା, ଏସବୁ ମିଛ।
ମିଛ ନୁହେଁ, ସତ। ସେ କହିବା ଆଗରୁ ମୁଁ ସବୁ ଜାଣିଛି ଅନୁସୂୟା, ତୁ ମୋର କେତେ ବଡ଼ କ୍ଷତି କରିଛୁ। ଆଜି ସମୟ ଆସିଛି, ସେ ଅଲକ୍ଷଣୀକୁ ତ ମୁଁ ଶାସ୍ତି ଦେବି ଦେବି, ତା ସାଙ୍ଗେ ସାଙ୍ଗେ ତତେ ଆଉ ତୋ ଭାଇକୁ ବି ଛାଡ଼ିବିନି।
ନାଇଁ ବାପା, ଆପଣ ଏମିତି କରନ୍ତୁନି। ବାପା, ଏମାନେ ସମସ୍ତେ ହେଉଛନ୍ତି ଆମ ଘର ଲୋକ। ସେମାନେ ଯଦି ଆମ ପାଇଁ କିଛି ଭୁଲ କାମ କରିଛନ୍ତି ତାହେଲେ ତାଙ୍କୁ ସୁଧରିବା ପାଇଁ ଗୋଟେ ସୁଯୋଗ ତ ଦେବା ଉଚିତ ନା? ଯେଉଁମାନେ ବାହାର ଲୋକ ଅଛନ୍ତି ସେମାନେ ଆସି ଘର ଲୋକଙ୍କ ବିଷୟରେ କିଛି କହିଲେ ବୋଲି ତାଙ୍କ ଉପରେ ରାଗିବାଟା କ'ଣ ଠିକ୍?
ଆଗେ ବାହାର ଲୋକଙ୍କ କଥା ବିଚାର କରାଯାଉ, ତାପରେ ଯାଇ ଘର ଲୋକଙ୍କ ଉପରେ ରାଗିବେ।